ପିଲାମାନେ କେମିତି ଅଛ? ଆଉ ସବୁ ଭଲରେ ଭଲରେ ପାଠ ପଢ଼ୁଛ ତ? ହଁ, ମନ ଦେଇ ପାଠ ପଢ଼ିବ ଆଉ ଦିଆଯାଇଥିବା ପାଠକୁ ଭଲରେ ବୁଝିବ। ଆଜି ଆମେ ନୂତନ ବିଷୟକୁ ଆଲୋଚନା କରିବା। ଏହି ବିଷୟକୁ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କିଛି ମନେ ପକାଇବାକୁ ଚାହେଁ। ତୁମେ ନିଶ୍ଚୟ ବିଭିନ୍ନ ଜାଗା ବୁଲିବାକୁ ଯାଇଛ। ତୁମ ମାମୁଁ ଘର, କି ପିଇସା ଘର କି କୌଣସି ଦର୍ଶନୀୟ ସ୍ଥାନ, କେଉଁ ନଦୀ କୂଳକୁ ମଧ୍ୟ ଯାଇଛ, ସମୁଦ୍ରକୁ ମଧ୍ୟ ଯାଇଥିବ ଏବଂ ଅନେକ ପାହାଡ଼ ପର୍ବତକୁ ମଧ୍ୟ ଯାଇଥିବ। ଆଉ ସମସ୍ତ ସ୍ଥାନର ଅବସ୍ଥା ବା ଗଠନ ମଧ୍ୟ ଭିନ୍ନ ଭିନ୍ନ। ତେଣୁ କେଉଁଠି ଅଧିକ ବାଲି ଥାଏ ତ କେଉଁଠି କାଦୁଅ ମାଟି ଥାଏ, କେଉଁଠି ଦୋରସା ମାଟି ଥାଏ ଏବଂ କେଉଁଠି ମଧ୍ୟ ଭିନ୍ନ ଭିନ୍ନ ରଙ୍ଗର ମଧ୍ୟ ମୃତ୍ତିକା ଥାଏ। ତେଣୁ ଏଗୁଡ଼ିକ ତୁମେ ନିଶ୍ଚୟ ଅନୁଭବ କରିଥିବ ଏବଂ ସେଗୁଡ଼ିକର ଗଠନ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଆଜି ଆମେ କେଉଁ ବିଷୟ ଆଲୋଚନା କରିବାକୁ ଯାଉଛେ କହିଲ? ହଁ, ତୁମେ ଏବେ ଜାଣିସାରିବଣି। ତ ଆଜି ଆମେ ମୃତ୍ତିକା ବିଷୟକୁ ଆଲୋଚନା କରିବାକୁ ଯାଉଛେ। ତେଣୁ ଏଗୁଡ଼ିକର ରଙ୍ଗ, ଗଠନ ଏବଂ ମୃତ୍ତିକାର ଆକୃତି ମଧ୍ୟ ଭିନ୍ନ ଭିନ୍ନ। ଅର୍ଥାତ୍ କେଉଁଠି ପଥୁରିଆ ପ୍ରକାରର ମୃତ୍ତିକା ତ କେଉଁଠି ବାଲିଆ ରଙ୍ଗର ଏବଂ କେଉଁଠି ନାଲି ରଙ୍ଗର, କେଉଁଠି କାଦୁଅ ଅବସ୍ଥାରେ ମିଳିଥାଏ। ତେଣୁ ଏ ମୃତ୍ତିକା ଆସିଲା କେଉଁଠୁ, ପ୍ରଥମେ ଆମେ ଭାବିବା ଦରକାର। ତେଣୁ ସାଧାରଣତଃ ଏହି ମୃତ୍ତିକା ଗୁଡ଼ିକ ବହୁତ ଦୀର୍ଘ ସମୟ ଲାଗିଥାଏ ଏହାର ତିଆରି ପାଇଁ। କାରଣ ତୁମେ ଯେତେବେଳେ କୌଣସି ପାହାଡ଼ ବା ପର୍ବତ ଅଞ୍ଚଳକୁ ଯାଇଥିବ ତ ତୁମେ ନିଶ୍ଚୟ ଭାବରେ ଦେଖିଥିବ ସେଠି ବିଭିନ୍ନ ଆକୃତିର ବା ବିଭିନ୍ନ ସାଇଜ୍ର ମୃତ୍ତିକା ରହିଥାଏ। ଯଥା ପଥୁରିଆ ମୃତ୍ତିକା, କେଉଁଠି ବଡ଼ ବଡ଼ ଢିମା, କେଉଁଠି ଗୋଡ଼ି ବାଲି, ଆଉ କେଉଁଠି ମଧ୍ୟ ଡଷ୍ଟ ବା ଧୂଳି ଆକୃତିର ମୃତ୍ତିକା ମଧ୍ୟ ରହିଛି। ଏହି ମୃତ୍ତିକା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଏଗୁଡ଼ିକ ଯେତେବେଳେ ଖଣ୍ଡ ଖଣ୍ଡ ଆକାରରେ ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟାରେ ବା ଜୀବଜନ୍ତୁଙ୍କ ପ୍ରଭାବରେ, ଉଦ୍ଭିଦ ପ୍ରାଣୀମାନଙ୍କ ବା ମନୁଷ୍ୟମାନଙ୍କ ଦ୍ୱାରା ବଡ଼ ବଡ଼ ଶିଳାଖଣ୍ଡ ଯେତେବେଳେ ଛୋଟ ଛୋଟ ରେଣୁ ଆକାରରେ ପରିବର୍ତ୍ତିତ ହୁଏ, ତ ସେହି ପ୍ରକ୍ରିୟାକୁ ଆମେ ଚୂର୍ଣ୍ଣୀଭବନ ପ୍ରକ୍ରିୟା କୁହାଯାଏ। ତେଣୁ ଚୂର୍ଣ୍ଣୀଭବନ କହିଲେ ଭୂପୃଷ୍ଠର ଉପରିଭାଗରେ ଯେତେବେଳେ ଶିଳା ଗୁଡ଼ିକ ଛୋଟ ଛୋଟ ଆକାରରେ ପରିବର୍ତ୍ତିତ ହୋଇ କ୍ଷୁଦ୍ର କ୍ଷୁଦ୍ର ଶିଳାରେଣୁରେ ଖଣ୍ଡ ବଡ଼ ବଡ଼ ଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ କ୍ଷୁଦ୍ର କ୍ଷୁଦ୍ର ଶିଳାରେଣୁରେ ପରିବର୍ତ୍ତିତ ହୁଏ, ତ ସେହି ପ୍ରକ୍ରିୟାକୁ ଚୂର୍ଣ୍ଣୀଭବନ ପ୍ରକ୍ରିୟା କହନ୍ତି। ତେଣୁ ପ୍ରଥମରୁ ମୁଁ କହିଛି ଯେ ଏହା ଏକ ଲମ୍ବା ପ୍ରକ୍ରିୟା। ଯଥା ପ୍ରାଥମିକ ଶିଳା, ଜଳବାୟୁ, ଭୂପ୍ରକୃତି, ଉଦ୍ଭିଦ ପ୍ରାଣୀ, ସୂକ୍ଷ୍ମାତି ସୂକ୍ଷ୍ମ ଜୀବ ଓ ସମୟ, ଏଗୁଡ଼ିକ ସାଧାରଣତଃ ମୃତ୍ତିକା ସୃଷ୍ଟିର ନିୟାମକ ଅଟନ୍ତି। ତ ଏଇଗୁଡ଼ିକ ହିଁ ମୃତ୍ତିକା ସୃଷ୍ଟି ପାଇଁ ଦାୟୀ। ସମସ୍ତ ନିୟାମକ ମଧ୍ୟରେ ସମୟ ହେଉଛି ସବୁଠାରୁ ମୂଲ୍ୟବାନ, କାରଣ ମୃତ୍ତିକାର ବହଳତାକୁ ସାଧାରଣତଃ ସମୟ ପ୍ରଭାବିତ କରିଥାଏ। ଏବେ ଆମେ ଦେଖିବା ମୃତ୍ତିକାର ପାର୍ଶ୍ୱଚ୍ଛେଦ। ମୃତ୍ତିକାର ପାର୍ଶ୍ୱଚ୍ଛେଦ ବା ସଏଲ୍ ପ୍ରୋଫାଇଲ୍। ତ ଏହି ମୃତ୍ତିକାର ଯଦି ଚିତ୍ରକୁ ଆମେ ଲକ୍ଷ୍ୟ ରଖିବା, ତ ଏହାର ସର୍ବ ତଳେ ପ୍ରାଥମିକ ଶିଳା, ଏହାର ଉପରିଭାଗରେ ଚୂର୍ଣ୍ଣୀଭୂତ ଶିଳାଦ୍ରବ୍ୟ, ଏହାର ଉପରିଭାଗରେ ଉପମୃତ୍ତିକା ସ୍ତର ଏବଂ ସବା ଉପର ଭାଗରେ ମୃତ୍ତିକା ସ୍ତର ରହିଛି, ଯାହାକି ଏହାର ଆକୃତି ଅନୁସାରେ ଏହା କ୍ରମାନ୍ୱୟରେ ସଜ୍ଜିତ। ପୁନର୍ବାର ଯଦି ମୃତ୍ତିକାର ଶ୍ରେଣୀ ବିଭାଗକୁ ଦୃଷ୍ଟିରେ ଦେବା, ଏହା ଗଠନ ଶୈଳୀ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପରିବାହିତ ମୃତ୍ତିକା, ଅନ୍ୟଟି ଅବଶିଷ୍ଟ ମୃତ୍ତିକା ବା ଟ୍ରାନ୍ସପୋର୍ଟେଡ଼ ସଏଲ୍ ଏବଂ ରେସିଡୁଆଲ୍ ସଏଲ୍। ତେଣୁ ଏଗୁଡ଼ିକ ସାଧାରଣତଃ ଏହାର ଅବସ୍ଥା ଏବଂ ଅବସ୍ଥିତି ଅନୁସାରେ ଭାଗ କରାଯାଇଛି। ଅର୍ଥାତ୍ ଯେତେବେଳେ ଶିଳା କ୍ଷୟ ହୁଏ ବା ଖଣ୍ଡ ବିଖଣ୍ଡିତ ହୁଏ, ତ ସେହି ସ୍ଥାନରେ ଖଣ୍ଡ ବିଖଣ୍ଡିତ ହେବାକୁ ଆମେ ରେସିଡୁଆଲ୍ ସଏଲ୍ ବା ଅବଶିଷ୍ଟ ମୃତ୍ତିକା କହିଥାଉ।
କିନ୍ତୁ ଯେତେବେଳେ ସେହି ଶିଳା ରେଣୁ ଗୁଡ଼ିକ ବା ଖଣ୍ଡ ବିଖଣ୍ଡିତ ଶିଳା ରେଣୁ ଗୁଡ଼ିକ ପରିବାହିତ ହୋଇକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି ବିଭିନ୍ନ ପ୍ରକାର ଏଜେଣ୍ଟଙ୍କ ଦ୍ୱାରା ବା ବିଭିନ୍ନ ପ୍ରକାର ଜୀବଜନ୍ତୁ, ପବନ, ଜଳ ଦ୍ୱାରା, ସେତେବେଳେ ସେହି ମୃତ୍ତିକାକୁ ପରିବାହିତ ମୃତ୍ତିକା କୁହାଯାଏ। ମୃତ୍ତିକା ବା ଶିଳା ଯେତେବେଳେ କ୍ଷୟ ହୁଏ, ଏହାର ଆକାରରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେଉଁଠି ବଡ଼ ଆକାରର, କେଉଁଠି ଛୋଟ ଆକାରର ବା କେଉଁଠି ପଟୁ ଆକୃତିର ଏବଂ କେଉଁଠି ବାଲି ଆକୃତିର, ଏଇଭଳି ହୋଇଥାଏ। ତେଣୁ ଶିଳାର ଆକାର ଓ ପରିମାଣକୁ ବିଚାର କରି ଏହାକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ପଟୁ, ଦ୍ୱିତୀୟରେ ବାଲିଆ, ତୃତୀୟରେ ଦୋରସା ଓ ଚତୁର୍ଥରେ ମଟାଳ ମୃତ୍ତିକା। ଅର୍ଥାତ୍ ବାଲିଆ ମାଟିରେ ଅଧିକ ବାଲିର ପରିମାଣ ଥାଏ ଏବଂ ପଟୁ ମାଟିରେ ଅତି ମାତ୍ରାର ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ବା ମିଶିକରି ଥାଏ। ତେଣୁ ଏହାକୁ ଆମେ ପଟୁ ମୃତ୍ତିକା କହିଥାଉ। ତେଣୁ ଯେଉଁ ମୃତ୍ତିକାରେ ବାଲି ଓ ପଟୁ ସମ ପରିମାଣ ବା ସମାନ ପରିମାଣରେ ଥାଏ, ତାହାକୁ ଦୋରସା ମାଟି କୁହାଯାଏ ଏବଂ ଯେଉଁ ମୃତ୍ତିକାରେ ଅଧିକ ଶିଳାରେଣୁ ଥାଏ ଏବଂ ପଟୁର ପରିମାଣ କମ୍ ଥାଏ, ତାହାକୁ ମଟାଳ ମୃତ୍ତିକା କହନ୍ତି। ତେଣୁ ଏଇଭଳି ଭାବରେ ମୃତ୍ତିକାକୁ ଏହାର ଆକାର ଓ ପରିମାଣ ଅନୁସାରେ ଭାଗ ଭାଗ କରାଯାଇଛି। ତୁମେମାନେ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିବ ଏବଂ ବୁଲିବା ସହିତ ତୁମେ ଭିନ୍ନ ଭିନ୍ନ ରଙ୍ଗର ମଧ୍ୟ ମୃତ୍ତିକା ନିଶ୍ଚୟ ଦେଖିଥିବ। ତେଣୁ ମୃତ୍ତିକାର ସାଧାରଣତଃ ରଙ୍ଗ ଏହାର ପୃଥିବୀରେ ଦେଖାଯାଉଥିବା ଖଣିଜ ପଦାର୍ଥ ଅନୁସାରେ ଏହା ସୃଷ୍ଟି ହୋଇଥାଏ। ତେଣୁ ଖଣିଜ ପଦାର୍ଥର ଉପସ୍ଥିତି ବା ମିଶିକରି ଥିବା ଯୋଗୁଁ ମୃତ୍ତିକାକୁ କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ପୀତ ମୃତ୍ତିକା ଇତ୍ୟାଦି ନାମରେ ଆମେ ଚିହ୍ନିଥାଉ। ପୁନର୍ବାର ଆମେ ଯଦି ମୃତ୍ତିକାର ବିତରଣକୁ ଆଲୋଚନା କରିବା, ତେଣୁ ଗୋଟିଏ ପ୍ରକାର ମୃତ୍ତିକା ସବୁ ସ୍ଥାନରେ ମିଳିନଥାଏ। ତେଣୁ ଏହାର ଗଠନ ଏବଂ ନିୟାମକ ଅନୁସାରେ ବା ଭୂପ୍ରକୃତି, ଜଳବାୟୁ ଅନୁସାରେ ପୃଥିବୀର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମୃତ୍ତିକା ମିଳିଥାଏ। ତ ସେହିଭଳି ଭାରତର ଯଦି ମୃତ୍ତିକା ବିତରଣକୁ ଦେଖିବା, ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ମୃତ୍ତିକା ମିଳିଥାଏ। ଏହାର ଭୂମିରୂପ, ଜଳବାୟୁ, ପ୍ରାକୃତିକ ଅବସ୍ଥା ଉପରେ ନିର୍ଭରଶୀଳ। ତେଣୁ ମୃତ୍ତିକାର ବିତରଣକୁ ଯଦି ଆମେ ଦୃଷ୍ଟିରେ ଦେବା, କେଉଁ ଅଞ୍ଚଳରେ ପଟୁ ମୃତ୍ତିକା ତ କେଉଁ ଅଞ୍ଚଳରେ ଲୋହିତ ପୀତ ମୃତ୍ତିକା ଏବଂ ଅରଣ୍ୟ ମୃତ୍ତିକା ମଧ୍ୟ ଦେଖାଯାଏ। ତେଣୁ ଭାରତବର୍ଷରେ ଦେଖାଯାଉଥିବା ମୁଖ୍ୟ ମୃତ୍ତିକା ଗୁଡ଼ିକ ହେଲା ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ପିଟ୍ ଓ ଜୈବ ମୃତ୍ତିକା। ତ ଏଇଭଳି ଭାବରେ ଭାରତରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମୃତ୍ତିକା ଦେଖାଯାଏ। ତେଣୁ ତୁମେ ଏଇ ଭାରତ ମାନଚିତ୍ରରୁ ଚିହ୍ନିବା ପାଇଁ ଚେଷ୍ଟା କର କି କେଉଁ ସ୍ଥାନରେ କେଉଁ ରଙ୍ଗର ମୃତ୍ତିକା ଦେଖାଯାଏ। ତ ସେହିପରି ଓଡ଼ିଶାର ମୃତ୍ତିକା ବିତରଣକୁ ଯଦି ଦୃଷ୍ଟିରେ ଦେବା, ଓଡ଼ିଶାରେ ତ୍ରିକୋଣ ଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସାଧାରଣତଃ ଲୁଣା ମାଟି ଦେଖାଯାଏ ଏବଂ ଏହା ସହିତ ନଦୀ ଉପତ୍ୟକା ଗୁଡ଼ିକରେ ପଟୁ ମାଟି, ପର୍ବତମାଳାର ପାଦଦେଶରେ ଲାଟେରାଇଟ୍, ପାହାଡ଼ିଆ ଅଞ୍ଚଳରେ ଲାଲି ମାଟି, ଏଇଭଳି ଅନେକ ରଙ୍ଗର ମୃତ୍ତିକା ମଧ୍ୟ ଦେଖାଯାଏ। ମୃତ୍ତିକାର ବ୍ୟବହାରକୁ ଯଦି ଆମେ ବିଚାର କରିବା, ମଣିଷ ତାହାର ବସତି ସ୍ଥାପନ ପାଇଁ ବା ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପୂରଣ ପାଇଁ ମୃତ୍ତିକାକୁ ବ୍ୟବହାର କରିଥାଏ ଏବଂ ସବୁଠାରୁ ମହତ୍ତ୍ୱ କଥା ହେଲା, ଖାଦ୍ୟର ଆବଶ୍ୟକତାକୁ ପୂରଣ କରିବା ପାଇଁ ମଣିଷ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମୃତ୍ତିକା ଉପରେ ନିର୍ଭର କରିଥାଏ। ତେଣୁ ଏହି ମୃତ୍ତିକାକୁ ଆମେ ସଂରକ୍ଷଣ କରିବା ଆମର ଏକ ଅପରିହାର୍ଯ୍ୟ କାର୍ଯ୍ୟ। ତେଣୁ ଆବଶ୍ୟକତା ପୂରଣ ସହିତ ଏହାର ସଂରକ୍ଷଣ ବା ସଯତ୍ନ ବିନିଯୋଗ ହିଁ ଆମର କର୍ତ୍ତବ୍ୟ। କାରଣ ମୃତ୍ତିକା ଏକ ଦୀର୍ଘ ଦୀର୍ଘ ପ୍ରକ୍ରିୟା। ଏହା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ଏହାର ସଯତ୍ନ ବିନିଯୋଗ ବା ଠିକ୍ ସମୟରେ ଠିକ୍ କାର୍ଯ୍ୟରେ ବିନିଯୋଗ କରିବା ଦ୍ୱାରା ଏହାର ଉର୍ବରତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ କାମରେ ଲଗାଇ ପାରିବା। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ହୋଇଥିବାରୁ ଏହାର ସଯତ୍ନ ବିନିଯୋଗ ଏବଂ ସଂରକ୍ଷଣ ପ୍ରତି ସଯତ୍ନ ଯତ୍ନବାନ ହେବା ନିତାନ୍ତ ଆବଶ୍ୟକ। ତେଣୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର କାର୍ଯ୍ୟଧାରା ମଧ୍ୟ ଭିନ୍ନ ଭିନ୍ନ। ତେଣୁ ତୁମ ବହିରେ 14 ପୃଷ୍ଠାରେ ଦିଆଯାଇଥିବା କାର୍ଯ୍ୟରୁ କିଛି ପ୍ରଶ୍ନ ତୁମେ ବାହାର କରିବ। ଯଥା ଗ୍ରାମାଞ୍ଚଳରେ କେଉଁ କେଉଁ କାର୍ଯ୍ୟରେ ମୃତ୍ତିକାକୁ ବ୍ୟବହାର କରାଯାଏ ଏବଂ ସହରାଞ୍ଚଳରେ କେଉଁ କେଉଁ କାର୍ଯ୍ୟରେ ମୃତ୍ତିକାକୁ ବ୍ୟବହାର କରାଯାଏ ଇତ୍ୟାଦି। ତତ୍ସହିତ କୁଟୀର ଶିଳ୍ପରେ ମାଟିକୁ କଞ୍ଚାମାଲ ରୂପେ ବ୍ୟବହାର କରି କେଉଁ କେଉଁ ଜିନିଷ ମଧ୍ୟ ତିଆରି କରାଯାଏ। ଏହିଭଳି ବିଭିନ୍ନ ପ୍ରଶ୍ନ ତିଆରି କରି ନିଜେ ତା'ର ଉତ୍ତର ଖୋଜି ବାହାର କରିବାକୁ ଚେଷ୍ଟା କରିବ। ତେଣୁ ମୁଁ ଏଠାରେ ମୃତ୍ତିକା ସଂରକ୍ଷଣର କେତୋଟି ଦିଗ ପ୍ରତି ଆଲୋଚନା କରୁଛି, ତେଣୁ ତୁମେ ଧ୍ୟାନ ଦେଇକି ଶୁଣ। ଆମେ ପ୍ରଥମେ ଜଳପ୍ରବାହର ପ୍ରତିକୂଳ ପଥର ଖଣ୍ଡ ବନ୍ଧ ଆକାରରେ ଜମା କଲେ ଜଳପ୍ରବାହର ବେଗ କମ୍ ହୁଏ ଆଉ ମୃତ୍ତିକା କ୍ଷୟ ହୋଇପାରିବ ନାହିଁ। ଯଦି ମାଳଭୂମି ବା ପର୍ବତ ଅଞ୍ଚଳର ଉଚ୍ଚ ଜାଗା ଗୁଡ଼ିକୁ ଆମେ ପାହାଚ ଆକାରରେ ସଜ୍ଜିତ କରିବା ବା କାଟିଦେବା, ତେଣୁ ଏହା ମୃତ୍ତିକା କ୍ଷୟକୁ ରୋକିବା ସହିତ କୃଷି କାର୍ଯ୍ୟ ମଧ୍ୟ ହୋଇପାରିବ। କୌଣସି ଗୋଟିଏ ଅଞ୍ଚଳରେ ଗୋଟେ ଫସଲ ପରେ ଅନ୍ୟ ଏକ ଫସଲ ଏବଂ ଅନ୍ୟ ଫସଲକୁ ଏଇଭଳି ଭାବରେ ରୋଟେସନ୍ ଆକାରରେ କଲେ ମୃତ୍ତିକାକୁ ବୃଷ୍ଟିଜନିତ କ୍ଷୟରୁ ରକ୍ଷା କରାଯାଇପାରିବ। ଏବଂ ଉପକୂଳ ଅଞ୍ଚଳରେ ବାୟୁର ପ୍ରତିକୂଳ ଦିଗରେ ଯଦି ଆମେ ଧାଡ଼ି ଧାଡ଼ି ହେଇକି ଗଛ ଲଗାଇବା, ଏହା ମଧ୍ୟ ମୃତ୍ତିକା କ୍ଷୟକୁ ରୋକିପାରିବ। ତତ୍ସହିତ ପଶୁଚାରଣକୁ ନିୟନ୍ତ୍ରଣ, ରାସାୟନିକ ସାର ଓ କୀଟନାଶକ ଦ୍ରବ୍ୟର ଅଧିକ ପ୍ରୟୋଗ ଏବଂ ଜନସଚେତନତା ସର୍ବୋପରି ମୁଖ୍ୟ କାର୍ଯ୍ୟ। ତେଣୁ ଏହି କାର୍ଯ୍ୟ ଗୁଡ଼ିକୁ କରିବା ଦ୍ୱାରା ଆମେ ମୃତ୍ତିକା କ୍ଷୟକୁ ରୋକିପାରିବା। ଏହା ସହିତ ତୁମେ ଅନ୍ୟ କିଛି ଉପାୟକୁ ବାହାର କରିବା ପାଇଁ ଚେଷ୍ଟା କରିବ। ତେଣୁ ନୂତନ ଉପାୟମାନ ଲେଖି ମୋତେ କମେଣ୍ଟ କରିବ। ଧନ୍ୟବାଦ। ତେଣୁ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ବିଷୟକୁ ଆଲୋଚନା କରିବା। ଆଶା କରେ ଦିଆଯାଇଥିବା କାର୍ଯ୍ୟକୁ ତୁମେ ଭଲ ଭାବରେ ବୁଝିପାରିଛ। Thank you.